ଶପଥ ନେବା ପରେ ଆକ୍ସନ ମୁଡ୍ରେ ଗଣଶିକ୍ଷା ମନ୍ତ୍ରୀ। ସ୍କୁଲ ବୁଲିବା ସହ ଛାତ୍ରଛାତ୍ରୀଙ୍କୁ ପ୍ରଶ୍ନ ପଚାରିଲେ। ଉମରକୋଟ ଡଙ୍ଗରିଗୁଡ଼ା ପ୍ରାଥମିକ ବିଦ୍ୟାଳୟର ଅଚାନକ ଗସ୍ତ କରିବା ସହ ଶିକ୍ଷା ବ୍ୟବସ୍ଥା ନେଇ ତଦାରଖ କରିଛନ୍ତି। ଶ୍ରେଣୀଗୃହରେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରି କହିଛନ୍ତି, ଶ୍ରେଣୀଗୃହରେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ଆଜି ଉମରକୋଟ ପୌରପାଳିକାର ଡଙ୍ଗରିଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ଆଜି ମୋର ସରପ୍ରାଇଜ୍ ଭିଜିଟ୍ ହେଇଥିଲା। ମୁଁ ସ୍କୁଲକୁ ଭିଜିଟ୍ କରିଥିଲି। ସେଠି ପିଲାମାନଙ୍କୁ ଭେଟିଲି, ପିଲାମାନଙ୍କୁ ସୁବିଧା ଅସୁବିଧା ପଚାରିଲି ଏବଂ ସେଠି କେତେଜଣ ଶିକ୍ଷକ ରହିବା କଥା ସେ କଥା ବି ପଚାରିଲି। ସେଠି 2 ଜଣ ଶିକ୍ଷକ ଅଛନ୍ତି, 2 ଜଣ ଶିକ୍ଷକ ଉପସ୍ଥିତ ଥିଲେ।
ଏଥିସହ ମଧ୍ୟାହ୍ନ ଭୋଜନର ମାନ ମଧ୍ୟ ଯାଞ୍ଚ କରିଛନ୍ତି। ପାଠପଢ଼ା ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ପ୍ରଶ୍ନ ମଧ୍ୟ କରିଛନ୍ତି। ଛାତ୍ରଛାତ୍ରୀଙ୍କର ଉପସ୍ଥାନ ଓ ଆଚରଣ ଏବଂ ବିଭିନ୍ନ ସମସ୍ୟା ସମ୍ପର୍କରେ ସ୍କୁଲର ଶିକ୍ଷକ ଆଉ ଶିକ୍ଷୟିତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ସ୍କୁଲରେ ଶ୍ରେଣୀଗୃହର ସମସ୍ୟା ନେଇ ମନ୍ତ୍ରୀଙ୍କୁ ପ୍ରଧାନ ଶିକ୍ଷୟିତ୍ରୀ ଜଣାଇବା ପରେ ଖୁବ୍ ଶୀଘ୍ର ଦୁଇଟି ଶ୍ରେଣୀଗୃହ ନିର୍ମାଣ ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
ବାକି ଯେମିତିକି ଆଗାମୀ ଦିନରେ ଡ୍ରପ୍ ଆଉଟ୍ କେମିତି ନ ହେଉ, ସମସ୍ତ ପିଲା ଯେମିତି ସ୍କୁଲରେ ଆସିବେ, ପାଠ ପଢ଼ିବେ, ପିଲାମାନଙ୍କର ଇଣ୍ଟରେଷ୍ଟ କେମିତି ବଢ଼ିବ, ସେଠାରେ MDM ଠିକ୍ ଭାବରେ ଦିଆହେଉଛି କି ନାହିଁ ପିଲାମାନଙ୍କୁ ପଚାରି ବୁଝିଥିଲି। ପିଲାମାନେ ଠିକ୍ ଭାବରେ ଦିଆହେଉଛି ଏ କଥା କହିଛନ୍ତି। MDMକୁ ଯାଞ୍ଚ କରୁଛୁ, ଯଦି କୌଣସି ପ୍ରକାର ଯଦି ଖିଲାପ ହୁଏ ଏଥିରେ ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆହେବ। ମୁଁ ଦେଖିଲି ମୋଟାମୋଟି ଭାବରେ ଏବଂ ଯେମିତି ପରିବେଶ ପରିଷ୍କାର ପରିଚ୍ଛନ୍ନ ରହିବ ଏବଂ କେମିତି ସେଠି ପରିବେଶକୁ ସୁନ୍ଦର କରିବେ, ଗାର୍ଡ଼େନ୍ କରିବେ, ଏ କଥା ବି ପ୍ରଧାନ ଶିକ୍ଷୟିତ୍ରୀ ଏବଂ ବାକି ଶିକ୍ଷୟିତ୍ରୀମାନଙ୍କୁ ବି ଏ କଥା କହିକି ଆସିଲି। ମୁଁ ଅନୁରୋଧ କରିବି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ, ଆମେ ନିଜର କର୍ତ୍ତବ୍ୟକୁ ଠିକ୍ ଭାବରେ ପାଳନ କରିବା।
ଉମରକୋଟରୁ କୃଷ୍ଣା ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।